ମୋ ପାପା ଦେଖିବେ, ବାଡ଼େଇବେ ମତେ କାଳେ। ହଉ ଛାଡ଼, ମୁଁ କହୁଛି।
କହିଦିଅନ୍ତୁ, ହଁ।
ପାପାଙ୍କୁ କେହି କହିବେନି, ପ୍ଲିଜ୍, it's my request. ମୁଁ ଷ୍ଟାଣ୍ଡାର୍ଡ 3ରୁ ଲଭ୍ କରିଛି। ଆଉ ମୋର ବୟଫ୍ରେଣ୍ଡ ଲିଷ୍ଟ ହେଉଛି 25ଟା।
ମାତ୍ର? ତ ପୂର୍ଣ୍ଣିମା, ଆପଣଙ୍କର ପ୍ରଥମ ସିନେମା ପରଦାକୁ ଆସିବାକୁ ଯାଉଛି ଆକାଶବାଣୀ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ତା ସହିତ ନର୍ଭସନେସ୍ ବି ଥିଲା। ହଁ, ମୁଁ ଡରି ଯାଇଥିଲି। ଆଜି ଲିଡ଼ିଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ ମାନେ ଗୋଟେ ପରିସ୍ଥିତିର ସମ୍ମୁଖୀନ, ଯେଉଁଟାକି ମୋ ଷ୍ଟ୍ରଗଲ୍ ଲାଇଫ୍ର 5 ବର୍ଷର ମୋ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟାକି ମୋତେ ସକ୍ସେସ୍ ମିଳିଲା ଏ ଫିଲ୍ମରେ। ବହୁତ ସାରା ହାର୍ଡ଼ୱାର୍କ ହେଇଛି, ସମସ୍ତେ ବହୁତ ମେହନତ କରିଛନ୍ତି।
ଆଚ୍ଛା, 5 ବର୍ଷ ହେଲା ହାର୍ଡ ୱାର୍କିଂ କରୁଥିଲେ କେବଳ ସିନେମା ଅଭିନେତ୍ରୀ ହେବା ପାଇଁ?
ଆଜ୍ଞା।
ଯେତେବେଳେ ଆପଣଙ୍କର ଟେଲି ଧାରାବାହିକରେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟିଂ ହେଲା, ସେତେବେଳେ କେମିତି, ସେତେବେଳର ଯୋଉ ଫିଲିଙ୍ଗସ୍ ଆଉ ଆଜିର ଫିଲିଙ୍ଗସଟା, ଆ ଭିତରେ କ'ଣ ଡିଫରେନ୍ସ କହିବେ?
ଡିଫରେନ୍ସ ବହୁତ। ସିରିଏଲ ଆଉ ଧାରାବାହିକ ଆଉ ଗୋଟେ ଯେଉଁ ସିନେମା ଭିତରେ ବହୁତ ସାରା ଡିଫରେନ୍ସ ଅଛି। ଏଇଟା ଗୋଟେ ମେଗା ଷ୍ଟାର କହିଲେ ଚଳାଯିବ, କାରଣ ଏଥିରେ ବହୁତ ସାରା ରେପୁଟେସନ୍ ଅଛି ଆଉ ତମେ ଆକ୍ଟିଂ ସ୍କିଲ୍ଟାକୁ ୱେଲ୍ କରି ଜଣାପଡ଼ିଯିବ। ସିରିଏଲରେ କ'ଣ ନା ଗୋଟେ ଧାରାରେ ତମେ ପଡ଼ିକି ଆସିଯିବ। ତାଙ୍କର ଗୋଟେ ଲାଇଫ ଷ୍ଟାଇଲ୍ ଅଲଗା, ତାଙ୍କର ଗୋଟେ ଆକ୍ଟିଂ ସ୍କିଲ୍ ଅଲଗା, ମୁଭି ଆକ୍ଟିଂ ସ୍କିଲ୍ ଅଲଗା ମଧ୍ୟ। ତ ସେଇ ଜିନିଷଟା ମୁଁ ତ ଚୁଜ୍ କରିବି ମୁଭି। ସିରିଏଲ୍ ପାଇଁ କାଫି ଟାଇମ୍ ଅଛି, ଦେଖାଯାଉ। ଯଦି ମୋର ଭଗବାନ କଲେ କି ମୋ ଲାଇଫ୍ ଆଉ କ୍ୟାରିୟର ଏଇ ଲାଇନ୍ରେ ରହିଲା, ଦେନ୍ ମେ ବି ମୁଁ ସିରିଏଲ୍ କରିପାରେ ଆଗକୁ। It's a twist of ମାନେ ଏମିତି ଗୋଟେ ଷ୍ଟୋରି ହେଇଛି ଯେଉଁଥିରେ ଲଭ୍, ଟ୍ରାଜେଡି, କମେଡି, ଆକ୍ସନ୍ ଆଉ ଗୋଟେ ଯେଉଁ ଥାଇ ଏବେ ରିସେଣ୍ଟଲି ଆମର ଟ୍ରେଣ୍ଡିଙ୍ଗସ୍ ଦୁନିଆରେ କ'ଣ ଚାଲିଛି, ଯେଉଁ ଭାଇ ଭାଇର ହଉନି, ବାପା ମା ଛୁଆଙ୍କର ହଉନାହାନ୍ତି, ଛୁଆ ବି ବାପା ମାଙ୍କୁ ମାନୁନାହାନ୍ତି। ତ ସେଇ ଜିନିଷଟା ସେଠି ଦେଖାଯାଇଛି, କେମିତି ଗୋଟେ ଭାଇ ଭାଇ ଭିତରେ ଫାର୍ଷ୍ଟ ଶତ୍ରୁତା ହେଉଛି, ଗୋଟେ ପ୍ରେମ, ଛୋଟ ପ୍ରେମ ଜିନିଷଟାକୁ ନେଇକି ମିଠା ମିଠା କଥାରୁ ପୁଣି ତାଙ୍କର ହସ ଖୁସି ପରିବାର ପୁଣି ଯୋଡ଼ି ଷ୍ଟାର୍ଟ ହେଉଛି। ତ ଗୋଟେ ବହୁତ ବଢ଼ିଆ ଷ୍ଟୋରିଟା ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେଉଛି। ଆପଣମାନେ ବହୁତ ଏକ୍ସାଇଟେଡ୍ ହେବେ ଦେଖିବା ପାଇଁ। ଦେଖିଲା ପରେ ହିଁ ଆପଣମାନଙ୍କୁ ଜଣାପଡ଼ିବ କେତେ ସୁନ୍ଦର ଫିଲ୍ମଟା ହେଇଛି। ସିନ୍ ଏତେ ବି କଷ୍ଟ ନଥିଲା। ଥାଏ ନା, ଗୋଟେ କାମକୁ ଯେତେ ଭଲ ପାଇଲେ କାମ ତମକୁ କଷ୍ଟ ଦିଏନି, ସେ ଆହୁରି ତମକୁ ବେଶୀ ଭଲ ପାଇ ଦିଏ ଆଉ ତମକୁ ଇଜି ହୁଏ କାମ କରିବାକୁ, ଯେତେ ତମେ କାମକୁ ଫୋକସ୍ କରିବ ଆଉ ଡେଡିକେସନ ଦେଇ କାମ କରିବ।
ମାନେ ଆପଣ ପୁରା ଏ ପ୍ରଫେସନକୁ ଭଲ ପାଇଯାଇଛନ୍ତି?
ବିଲକୁଲ ଭଲ ପାଇବି। ମୋର ଡ୍ରିମ୍ ହେଉଛି ଆକ୍ଟ୍ରେସ୍ ବନିବା। ତ ଭଲ ନ ପାଇଲେ ମୁଁ କାମ କେମିତି କରିବି, ହଁ କି ନାହିଁ?
ସିନେମାକୁ ନେଇ ଆପଣଙ୍କର ସ୍ୱପ୍ନ ରହିଛି?
କାଫି।
ହଁ, କ'ଣ ସ୍ୱପ୍ନ ରହିଛି?
କ'ଣ ସ୍ୱପ୍ନ ରହିବ? ଗୋଟେ ଭଲ ହିରୋଇନ୍ ହେବି, ଲୋକମାନଙ୍କ ପାଖରେ ଭଲ ଭଲ ଫିଲ୍ମ କି ହଉ କି ଯାହା ବି ହଉ, ସିରିଜ୍ ହଉ, ପହଞ୍ଚେଇବି, ଯୋଉଥିରେ ମୋତେ ଲୋକ ସେତିକି ଭଲ ପାଇବା ଦେବେ, ମୋ ଆକ୍ଟିଂ ସ୍କିଲ୍କୁ ଭଲ ପାଇବେ।
ଯଦି ଆପଣଙ୍କୁ ବଲିଉଡ କିମ୍ବା ହଲିଉଡର ଅଫର ଆସିଲା ତେବେ?
କରିବି। କିଏ ମନା କରିବ? ବଲିଉଡ ହଲିଉଡ ଯଦି ଅଫର ଗୋଟେ ଜଣକୁ ଆସିବ, କେବେ ହେଲେ ମନା କରିବିନି। ମୁଁ ଅଲୱେଜ ରେଡି।
ଛୋଟବେଳୁ କ'ଣ ଆପଣଙ୍କର ଗୋଟେ ଡ୍ରିମ୍ ଥିଲା ଫିଲ୍ମ ଲାଇନରେ ଯିବାକୁ?
ଦେଖନ୍ତୁ, ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି। ତ ଯେହେତୁ ଓଡ଼ିଶୀ ଡ୍ୟାନ୍ସର, ତ କଳା ତ ଭରି ହେଇକି ହିଁ ରହିବ। ତାପରେ ମୁଁ ଟିକେ ବହୁତ ନଟଖଟି ଥିଲି ଛୋଟବେଳେ, ବହୁତ କଳାକାରମା କରିଥିଲି, ମାନେ you can believe.
କ'ଣ ସବୁ କଳାକାରନାମା କରିଥିଲେ ଗୋଟେ କହିବେ?
ମୋ ପାପା ଦେଖିବେ, ବାଡ଼େଇବେ ମତେ କାଳେ। ହଉ ଛାଡ଼, ମୁଁ କହୁଛି।
କହିଦିଅନ୍ତୁ, ହଁ।
ପାପାଙ୍କୁ କେହି କହିବେନି, ପ୍ଲିଜ୍, it's my request. ମୁଁ ଷ୍ଟାଣ୍ଡାର୍ଡ 3ରୁ ଲଭ୍ କରିଛି। ଆଉ ମୋର ବୟଫ୍ରେଣ୍ଡ ଲିଷ୍ଟ ହେଉଛି 25ଟା।
ମାତ୍ର? ଆଚ୍ଛା।
ସରି ମାମା ପାପା। ଆଉ ଏଥିରେ କ'ଣ ଅଛି? ସେ ଥାଏ ନା ବଚପନ କା ପ୍ୟାର, ମାନେ ଜଣା ହିଁ ନଥିଲା, ମୁଁ ମ୍ୟାଚର୍ଡ ହିଁ ନଥିଲି ସେତେବେଳେ କି କ'ଣ ଲଭ୍ କ'ଣ କୁହାଯାଏ, ଭଲ ପାଇବା କାହାକୁ କୁହାଯାଏ, କେମିତି ହୁଏ, କ'ଣ ନାହିଁ। ତ ମୁଁ ସେତେବେଳେ ବଚପନା ବାଲା ପ୍ୟାର କରି କରି 50ଟା ପିଲାଙ୍କୁ ରିଜେକ୍ଟ କରିସାରିଥିଲି। ତ ମୋ ପାପା ମୋତେ ସବୁବେଳେ ଗାଳି କରନ୍ତି। ନାଁ କମେଇଛି, ବହୁତ ବହୁତ ସାରା ନାଁ କମେଇଛି ଏଇଥିରେ। ପାପା ମୋତେ ସବୁବେଳେ ବାଡ଼ାନ୍ତି, କୁହନ୍ତି କଳାକାରଟା ହବ ବଡ଼ ଭାଇ। ମୁଁ ଏବେ ହେଇଗଲି, ପାପା ଦେଖ, ବହୁତ ବଡ଼ କଳାକାର ହେଇଗଲି।
ଏବେ କେତେ ଜଣ ବୟଫ୍ରେଣ୍ଡ ଅଛନ୍ତି?
ଏବେ ନାହାନ୍ତି।
ନାହାନ୍ତି?
ସତ କହୁଛି, ନାହାନ୍ତି।
ମାନେ ପ୍ରପୋଜାଲକୁ କିଏ ରିଜେକ୍ଟ କରିଦଉଛନ୍ତି?
ହଁ, କେହି ମିଳୁନାହାନ୍ତି।
ଆଚ୍ଛା,